କିଶୋରନଗର ଥାନା ପୋଲିସ ଠାରୁ ନ୍ୟାୟ ନ ପାଇ ଥାନା ସମ୍ମୁଖରେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ। ଦୀର୍ଘ ଦିନ ହେଲା କିଶୋରନଗର ଥାନାରେ ଅରାଜକତା ଲାଗି ରହିଥିବା ଏବଂ ଲୋକେ ନ୍ୟାୟ ନ ପାଇ ଓଲଟା ମାମଲାରେ ଛନ୍ଦି ହେବା ଭଳି ଅଭିଯୋଗ ଆସୁଥିବା ବେଳେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବାରୁ ଆଜି ମଧ୍ୟାହ୍ନରେ ଜଣେ ବ୍ୟକ୍ତି ଥାନା ପରିସରରେ ଆତ୍ମାହୁତି ଦେବା ଭଳି ଅଭାବନୀୟ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପ୍ରକାଶ ଯେ ଜନକ ବ୍ୟକ୍ତି ଜଣକ ହଠାତ୍ ଥାନା ପରିସରରେ ଥିବା ତ୍ରିନାଥ ମନ୍ଦିର ସମ୍ମୁଖରେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କ ଶରୀରର 80%ରୁ ବେଶୀ ପୋଡ଼ିଯାଇଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଯାଇଛି। ଆତ୍ମାହୁତି ଉଦ୍ୟମ କରିଥିବା ବ୍ୟକ୍ତି ହେଉଛନ୍ତି ଇଶାଣୀ ବ୍ରହ୍ମପୁରର 48 ବର୍ଷୀୟ ଗୁଣନିଧି ବିଷୋୟୀ ବୋଲି ଜଣାପଡ଼ିଛି। ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଚର୍ଚ୍ଚାର ବିଷୟ ପାଲଟିଛି।
ତାର ଗୋଟେ ପାରିବାରିକ ଜମିବାଡ଼ି କଳି ନେଇକି ତାଙ୍କ ଭିତରେ ବଚସା ହେଇକି ଭଦ୍ରଲୋକ ପ୍ରେଜେଣ୍ଟରେ ତାର ପୁତୁରା ଉତ୍ତେଜିତ ହେଇ ତାର ମୁଣ୍ଡକୁ କେଉଁଠି ବାଡ଼ି ହଉ ବା କେଉଁ ଠେଙ୍ଗାରେ ଇଏ କରିଥିଲେ, ଆକ୍ରମଣ କରିଥିଲେ। ସେ ଇଞ୍ଜୁରି ହେଇକି ଏଠି ଥାନାରେ ଭେଟିଥିଲେ। ତାପରେ ମେଡ଼ିକାଲ ରିପୋର୍ଟ କରିକି ଏଠି ଏଫଆଇଆର୍ ଦେଲା ପରେ 4 ଦିନ ପର୍ଯ୍ୟନ୍ତ କୌଣସି ନ୍ୟାୟ ନ ପାଇବାରୁ ତାର ଏଇଭଳିଆ ସେ କାର୍ଯ୍ୟକ୍ରମ କରିଛି ବୋଲି ମୁଁ ଭାବୁଛି।
ଅନ୍ୟପକ୍ଷରେ ଥାନା ଅଧିକାରିଣୀଙ୍କ ମାତ୍ରାଧିକ କାର୍ଯ୍ୟକଳାପ ଓ ଅଶାଳୀନ ବ୍ୟବହାର ଜନସାଧାରଣଙ୍କୁ ଅତିଷ୍ଠ କରିଥିବା ବେଳେ ତାଙ୍କୁ ଅବିଳମ୍ବେ ଥାନାରୁ ଯାଜପୁର ଜିଲ୍ଲାକୁ ବଦଳି ହୋଇଥିବା ଜଣାପଡ଼ିଛି। ହେଲେ ଆଇଆଇସି ସସ୍ମିତା ରଣା ସ୍ଥାନୀୟ ନେତାଙ୍କୁ ଧରି ଏଠାରେ ରହିବାକୁ ଚାପ ଉଦ୍ୟମ ଜାରି ରଖିଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ସାଲେପୁର ପୋଲିସ ଉପଖଣ୍ଡ ଅଧୀନରେ ଥିବା ଥାନାଗୁଡ଼ିକରେ ଲୋକେ ଉପଯୁକ୍ତ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି।
ଗୋଟେ ପୁଲିସ ପ୍ରଶାସନ ଉପରେ ସମସ୍ତଙ୍କର, ସାଧାରଣ ଲୋକଙ୍କର ଯେଉଁ ଆସ୍ଥା ଥିଲା, ଜଣେ ନ୍ୟାୟ ପାଇଁ ସେ 4 ଦିନ ଅପେକ୍ଷା କଲା, ତାକୁ ଯଦି କିଛି ନ୍ୟାୟ ନ ମିଳିଲା, ସେ ନିଶ୍ଚିତ ଭାବେ ମାନସିକ ଭାବେ କୌଣସି ଯନ୍ତ୍ରଣା ପାଇଛି କିମ୍ବା କ'ଣ ହେଇକି ଆସିକି ସେଇଭଳିଆ ଷ୍ଟେପ୍ ନେଇଛି।
ତେବେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆନଗଲେ ଆଗାମୀ ଦିନରେ ଜନସାଧାରଣ ପୋଲିସ ଉପରୁ ଆଶା ଓ ଭରସା ତୁଟାଇ କର୍ମକୁ ଆଦରି ବସି ରହିବେ ବୋଲି କୁହାଯାଉଛି।
ଏବଂ ଏଇଠି ଯେଉଁ ଘଟଣାଟା ହେଇଛି, ସେଥିପାଇଁ ମୁଁ ଡିଟେଲ୍ ଏନକ୍ୱାରି କରୁଛି, କ'ଣ ହେଇଛି। ଯାହା ହେବ ଲିଗାଲ୍ ଆକ୍ସନ୍ ନିଆଯିବ।
ଜଣେ ସାଧାରଣ ଲୋକ
କ'ଣ ଡିଟେଲ୍ ହେଇଛି ମୁଁ ଦେଖୁଛି, କ'ଣ ହେଇଛି, କେଉଁଠି ଲାକୁନା ରହିଯାଇଛି, କ'ଣ ହେଇଛି, ଆମେ ଇମିଡ଼ିଏଟ୍ ତା ଉପରେ ଆକ୍ସନ୍ ନେବୁ।
ସାର୍, କେବେ ତାରିଖରେ ସେ ଏତଲା ଦେଇଥିଲେ ସାର୍? କେଉଁ ତାରିଖ?
ନାଇଁ, ଏତଲା ତ ଏବେ ରେଜିଷ୍ଟ୍ରେସନ୍ ହେଇଛି, 307 ଆଉ ଅନ୍ୟ ସେକ୍ସନ୍ ଲଗେଇକି ଏତଲା ହେଇଛି। ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଯେତେ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଇପାରିବ ସେଥିପାଇଁ।
ଅନ୍ୟ କିଛି ପାରିବେନି?
ନାଇଁ, ପାରିବାରିକ ଏବଂ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମିଶିକିରି ତାଙ୍କର ରହିଛି। ସେଥିପ୍ରତି ଦୁଇଟା କେସ୍, ସେ ମଧ୍ୟ ଗୋଟେ କେସ୍ ଦେଇଛି, ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଯାହା ଆଜ୍ ପର୍ ରୁଲ୍, ଯାହା ଆଜ୍ ପର୍ ଲ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ସେ ଜ୍ୱଳନ ପଦାର୍ଥ ନେଇକି ଆସିଲା ଏବଂ ସିସିଟିଭି ଅଛି ସାର୍ ଥାନାରେ, କେହି ଜାଣିପାରିଲେନି ଏତେ ବଡ଼
ନାଇଁ, ସେଇଟା ମୁଁ ଏନକ୍ୱାରି କରୁଛି, କ'ଣ ହେଇଛି ଡିଟେଲ୍ସ ଏନକ୍ୱାରି ପରେ ଆପଣଙ୍କୁ ଜଣାଇବି।
ସାର୍, ଯିଏ ପୋଡ଼ିଗଲା, ଆତ୍ମହତ୍ୟା କଲା, ତାର
ତା ବର୍ତ୍ତମାନ SCB medical କଲେଜକୁ ତାର ଏଠି ସିଫ୍ଟ କରାଯାଇଛି। He's under treatment.
Condition କେମିତି ଅଛି?
କଣ୍ଡିସନ୍ ମୋ ଡକ୍ଟର ସାଙ୍ଗେ କଥା ହେଇନି, କିନ୍ତୁ କଣ୍ଡିସନ୍ ସିରିୟସ୍ ହେଇଛି ବୋଲି ସେଥିରୁ ଯାହା ଜଣାପଡ଼ୁଛି।
କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।